Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ସମାଚାର ଉପରେ। ଆଜିର ପ୍ରଥମ ଖବର, ଫେବୃଆରୀ 1ରୁ ନିୟମ କଡ଼ାକଡ଼ି। ଗାଡ଼ିର ଇନ୍ସୁରାନ୍ସ ନଥିଲେ ଟୋଲ୍ ଗେଟ୍ରେ କଟିବ ଚାଲାଣ। ମୋଟର ଗାଡ଼ିର ଇନ୍ସୁରାନ୍ସ ନଥିଲେ ଟୋଲ୍ ଗେଟ୍ରେ ବର୍ତ୍ତମାନ ଇ ଚାଲାଣ କଟାଯିବ। ସ୍ୱୟଂକ୍ରିୟ ପ୍ରଣାଳୀ ବା ଇ ଡିଟେକ୍ସନ ପ୍ରକ୍ରିୟା ଦ୍ୱାରା କରାଯିବ। ଆସନ୍ତା ଫେବୃଆରୀ 1ରୁ ରାଜ୍ୟରେ ତାହା ଲାଗୁ କରାଯିବ। ମୋଟରଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ଗାଡ଼ି ଚଳାଚଳ କରୁଥିବା ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଏହି ନିର୍ଦ୍ଦେଶନାମା ପ୍ରକାଶ ପାଇଛି। ସେଥିରେ କୁହାଯାଇଛି ଯେ ମୋଟରଯାନ ଆଇନର ଧାରା 146 ଅନୁଯାୟୀ ପ୍ରତ୍ୟେକ ମୋଟରଯାନ ବୈଧ ବୀମାଭୁକ୍ତ ହେବା ବାଧ୍ୟତାମୂଳକ। ଏହାର ଉଲ୍ଲଂଘନ କଲେ ଧାରା 196 ଅନୁଯାୟୀ 2000 ଟଙ୍କା ଜୋରିମାନା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡର ପ୍ରାବଧାନ ରହିଛି। ସେହିଭଳି ପୁନର୍ବାର ନିୟମ ଉଲ୍ଲଂଘନ କଲେ ଜୋରିମାନା ରାଶି 4000 ଟଙ୍କା କିମ୍ବା 3 ମାସ ପର୍ଯ୍ୟନ୍ତ ଜେଲ୍ କିମ୍ବା ଉଭୟ ଦଣ୍ଡରେ ଦଣ୍ଡିତ କରାଯିବାର ପ୍ରାବଧାନ ରହିଛି। ମାତ୍ର ବିନା ଇନ୍ସୁରାନ୍ସରେ ରାଜ୍ୟର ବିଭିନ୍ନ ଜାତୀୟ ଏବଂ ରାଜ୍ୟ ରାଜପଥରେ କିଛି ଗାଡ଼ି ବେଆଇନ ଭାବରେ ଚାଲୁଥିବା ନଜରକୁ ଆସିଛି। କୌଣସି ଦୁର୍ଘଟଣା ବା କିଛି ସମସ୍ୟା ଘଟିଲେ ଉକ୍ତ ଗାଡ଼ିଗୁଡ଼ିକ ଖସି ଯାଉଛନ୍ତି। ସେଥିପାଇଁ ନିୟମ କଡ଼ାକଡ଼ି କରାଯାଇଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ସମସ୍ତଙ୍କୁ ମିଳିବ ସମ୍ପତ୍ତି କାର୍ଡ। ରାୟଗଡ଼ାରେ ପ୍ରପର୍ଟି କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସାରା ଦେଶରେ ଲାଗୁ ହୋଇସାରିଛି ସ୍ୱାମିତ୍ୱ ଯୋଜନା। ଆମ ରାଜ୍ୟର ରାୟଗଡ଼ା ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଏ ଯୋଜନାରେ ସାରା ଦେଶରେ 65 ଲକ୍ଷ ଲୋକଙ୍କୁ ପ୍ରପର୍ଟି କାର୍ଡ ବା ସମ୍ପତ୍ତି ପତ୍ର ବଣ୍ଟାଯାଇଛି। ପ୍ରଧାନମନ୍ତ୍ରୀ ଏହାକୁ ଆର୍ଥିକ ସୁରକ୍ଷା ଗ୍ୟାରେଣ୍ଟି କହିଥିବା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଜମି ବିବାଦର ସମସ୍ୟା ଦୂର କରାଯିବ। ସ୍ୱାମିତ୍ୱ ଯୋଜନା ହେଉଛି ସ୍ଥାୟୀ ସମ୍ପତ୍ତିର ପ୍ରମାଣପତ୍ର। ଲୋକଙ୍କର ଘରବାଡ଼ି ସହିତ ଜମିକୁ ଡ୍ରୋନ୍ ମାଧ୍ୟମରେ ସର୍ଭେ କରାଯିବ। ଭାରତ ସରକାରଙ୍କର ସର୍ବେକ୍ଷଣ ବିଭାଗ ଏବଂ ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ତରଫରୁ ମିଳିତ ଭାବରେ ଏହି ସର୍ଭେ କରାଯାଉଛି। ସର୍ଭେ ରିପୋର୍ଟ ଜିଲ୍ଲା ପ୍ରଶାସନ ପାଖରେ ରହିବ। ସର୍ଭେ ରିପୋର୍ଟ ପରେ ସଠିକ୍ ଆକଳନ କରି ପ୍ରପର୍ଟି କାର୍ଡ ବା ସମ୍ପତ୍ତି ପତ୍ର ଦିଆଯିବ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ପାଞ୍ଚଟି ଜିଲ୍ଲା ରାୟଗଡ଼ା, ଝାରସୁଗୁଡ଼ା, ଗଜପତି, ଢେଙ୍କାନାଳ ଏବଂ ନବରଙ୍ଗପୁର ଜିଲ୍ଲାରେ ଏହି ଯୋଜନା କାର୍ଯ୍ୟକାରୀ ହେବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏସବୁ ଜିଲ୍ଲାର ମୋଟ 3039ଟି ଗ୍ରାମରେ ଏହି ସର୍ଭେ ଚାଲିଛି। ରାୟଗଡ଼ା ଜିଲ୍ଲାରେ ଏହି ଯୋଜନାର ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ 4242ଟି ସମ୍ପତ୍ତି ପତ୍ର ପ୍ରଦାନ କରିଛନ୍ତି। ସ୍ୱାମିତ୍ୱ ଯୋଜନାରେ ଜମିର ମାଲିକାନା ସତ୍ତ୍ୱକୁ ପ୍ରପର୍ଟି କାର୍ଡ ମାଧ୍ୟମରେ ଦିଆଯାଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହାଦ୍ୱାରା ଗ୍ରାମୀଣ ଅର୍ଥନୀତିର ବିକାଶ ହୋଇପାରିବ। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, କଲବଲ କରିବ ଘନ କୁହୁଡ଼ି। ଚାରୋଟି ଜିଲ୍ଲା ପାଇଁ ୟେଲୋ ଆଲର୍ଟ ହେଲା ଜାରି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୀତ। ଶୀତ ସହିତ ଘନ କୁହୁଡ଼ି କରିବ ଅସ୍ତବ୍ୟସ୍ତ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟର ଆଭ୍ୟନ୍ତରୀଣ ଓଡ଼ିଶା, ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କଳାହାଣ୍ଡି, କନ୍ଧମାଳ, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ସ୍ୱାଭାବିକ ଶୀତ ଅନୁଭୂତ ହେଉଛି। ସେହିପରି ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜରେ ବି ଜାଡ଼ ଅନୁଭୂତ ହେଉଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ସେହିଭଳି ଆସନ୍ତା 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ଚାରୋଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ କରି ସୁନ୍ଦରଗଡ଼, କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟକୁ ସତର୍କତା ଜାରି କରାଯାଇଛି। ଏସବୁ ଜିଲ୍ଲାରେ 50 ମିଟର ତଳକୁ ଖସି ଆସିବ ଦୃଶ୍ୟମାନ କ୍ଷମତା। କିଛି ଅଞ୍ଚଳରେ ଜିରୋ ଭିଜିବିଲିଟି ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିଭଳି ଆଗାମୀ 3 ଦିନ ପର୍ଯ୍ୟନ୍ତ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ନୟାଗଡ଼, କେନ୍ଦୁଝର ଏବଂ ଝାରସୁଗୁଡ଼ାର କିଛି ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବା ନେଇ ସତର୍କ କରାଇଛି ପାଣିପାଗ କେନ୍ଦ୍ର। ନମ୍ବର 4, ସପ୍ତାହରେ ସୁନା 1500 ମହଙ୍ଗା। ବିଭିନ୍ନ କାରଣରୁ ଦେଶରେ ଏବେ ସୁନା ଏବଂ ରୂପାର ଦର ବଢ଼ିବାରେ ଲାଗିଛି। ଭୁବନେଶ୍ୱର ବଜାରରେ ଗତ ସପ୍ତାହକ ମଧ୍ୟରେ ସୁନାର ଦର ପ୍ରାୟ 1500 ଟଙ୍କା ବଢ଼ିଯାଇଛି। ଜାନୁଆରୀ 18 ତାରିଖରେ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 81,100 ଟଙ୍କା ରହିଛି। ଯଦିଓ ଗତକାଲି ତୁଳନାରେ ଏଥିରେ କିଛିଟା ହ୍ରାସ ଘଟିଛି, କିନ୍ତୁ ଚଳିତ ମାସ 11 ତାରିଖ ତୁଳନାରେ ଏହାର ମୂଲ୍ୟରେ 1460 ଟଙ୍କା ବୃଦ୍ଧି ଘଟିଛି। ଜାନୁଆରୀ 11 ଭୁବନେଶ୍ୱର ବଜାରରେ 24 କ୍ୟାରେଟ୍ ସୁନାର ଦର 79,640 ଟଙ୍କା ରହିଥିଲା।
ସେହିଭଳି 22 କ୍ୟାରେଟ୍ ସୁନାର ଦର ଗତ ସପ୍ତାହକ ମଧ୍ୟରେ 1350 ଟଙ୍କା ବଢ଼ିଯାଇଛି। ଗତ 11 ତାରିଖରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 73,000 ଟଙ୍କା ରହିଥିଲା। ଜାନୁଆରୀ 18ରେ ଏହା 74,350 ଟଙ୍କାରେ ପହଞ୍ଚିଥିଲା। ଅନ୍ୟପକ୍ଷରେ ରୂପାର ଦର କିଲୋଗ୍ରାମ ପିଛା ଚଳିତ ସପ୍ତାହରେ 3000 ଟଙ୍କା ମହଙ୍ଗା ହୋଇଛି। ଚଳିତ ମାସ 11 ତାରିଖରେ ଭୁବନେଶ୍ୱର ବଜାରରେ ରୂପାର ଦର 1,01,000 ଟଙ୍କା ଥିବାବେଳେ 18 ତାରିଖରେ ଏହା 1,04,000 ଟଙ୍କାରେ ପହଞ୍ଚିଛି। ଅବଶ୍ୟ ଚଳିତ ସପ୍ତାହରେ ରୂପାର ଦରରେ ବଡ଼ ପରିବର୍ତ୍ତନର ସ୍ଥିରତା ଦେଖିବାକୁ ମିଳିଛି। ନମ୍ବର 5, ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ କି ଅଶ୍ଳୀଳତା? ତୁରନ୍ତ କଠୋର ଆଇନ ଲାଗୁ ନ କରିବାକୁ ମନ୍ତ୍ରୀଙ୍କୁ ଯାତ୍ରା ମାଲିକଙ୍କର ଅନୁରୋଧ। ହେଲେ ଖୁବ୍ଶୀଘ୍ର ଗାଇଡଲାଇନ୍ ଆଣିବା ପାଇଁ ଯାଉଛନ୍ତି ସରକାର। ଯାତ୍ରାରେ ଚାଲିଥିବା ଅଶ୍ଳୀଳ ନୃତ୍ୟକୁ ନେଇ ଚାରିଆଡ଼ୁ ସମାଲୋଚିତ ହେବା ପରେ ଆକ୍ସନ ମୋଡ୍ରେ ସରକାର। ଏନେଇ ବିଭାଗ ପକ୍ଷରୁ ଯାତ୍ରା ଉପରେ ନୂଆ ଆଇନ ଆଣିବା ପାଇଁ ଘୋଷଣା କରିଥିବା ବେଳେ ଯାତ୍ରା ମାଲିକମାନେ ସମୟ ମାଗିଛନ୍ତି। ବିଶେଷ କରି ମାଘ ମାସରେ ଖଣ୍ଡଗିରିରେ ହେଉଥିବା ଯାତ୍ରାକୁ ନେଇ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏହି ମହୋତ୍ସବରେ ହେବାକୁ ଥିବା ଯାତ୍ରା ପାଇଁ କମିଶନରେଟ୍ ପୋଲିସ ତରଫରୁ ବଛା ବଛା ଅଶ୍ଳୀଳ ନୃତ୍ୟଶିଳ୍ପୀଙ୍କୁ ଏଠାକୁ ଆସିବା ପାଇଁ ବାରଣ କରାଯାଇଛି। ଏହାକୁ ନେଇ ଏବେ ଯାତ୍ରା ପାର୍ଟି ମାଲିକମାନେ ବିଭାଗୀୟ ମନ୍ତ୍ରୀଙ୍କୁ ଚିଠି ଲେଖି ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଅନୁରୋଧ କରିଛନ୍ତି। ନମ୍ବର 6, ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ ଢିଲା। ପୁଣି ଥରେ ଗର୍ଭଗୃହର ଭିଡ଼ିଓ ହେଲା ଭାଇରାଲ। ପୁଣି ଥରେ ଶ୍ରୀମନ୍ଦିରକୁ ନେଇ ଚର୍ଚ୍ଚା। ବୃନ୍ଦାବନରେ ଜଣେ ଭକ୍ତ ବାଙ୍କେ ବିହାରୀ ଅନନ୍ତ ନିଜ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ରେ ଶ୍ରୀମନ୍ଦିର ଗର୍ଭଗୃହ ଭିଡ଼ିଓ ଛାଡ଼ିଛନ୍ତି। ମନ୍ଦିର ଭିତର ବେଢ଼ା ଏବଂ ଗର୍ଭଗୃହର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହାପରେ ଶ୍ରୀମନ୍ଦିର ସୁରକ୍ଷା ନେଇ ପ୍ରଶ୍ନ ଉଠିଛି। ବାରମ୍ବାର ଏଭଳି ଘଟଣା ଭକ୍ତଙ୍କ ମନରେ ଆଘାତ ସୃଷ୍ଟି କରିଛି। ଶ୍ରୀମନ୍ଦିର ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କ କ୍ଷେତ୍ରରେ ସ୍ମାର୍ଟଫୋନ୍ ପ୍ରବେଶ କ୍ଷେତ୍ରରେ କଟକଣା ଜାରି ହୋଇଥିଲା। ଏଥିପାଇଁ ମନ୍ଦିର ବାହାରେ ମୋବାଇଲ ଷ୍ଟାଣ୍ଡ ମଧ୍ୟ କରାଯାଇଛି। ଯିଏ ନିୟମ ଉଲ୍ଲଂଘନ କରିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସହିତ 1000 ଟଙ୍କା ଜୋରିମାନା ବ୍ୟବସ୍ଥା କରାଯାଇଥିଲା। ମୋବାଇଲ ଯାଞ୍ଚ ପାଇଁ ମାଳମାଳ ପୋଲିସ ଶ୍ରୀମନ୍ଦିର ଚାରିଦ୍ୱାରରେ ଥିବାବେଳେ ମୋବାଇଲ କିଭଳି ଭିତରକୁ ଗଲା ସେ ନେଇ ପ୍ରଶ୍ନ ଉଠିଛି। ଡ୍ୟୁଟିରେ ଥିବା ପୋଲିସମାନେ ସଠିକ୍ ଡ୍ୟୁଟି କରୁନଥିବା ନେଇ ଭକ୍ତମାନେ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ କରିଥିବା ଯୁବକ କାହା ସହିତ ପ୍ରବେଶ କଲେ ଏବଂ ତାଙ୍କୁ ଯାଞ୍ଚ କରାଯାଇଛି କି ନାହିଁ, ତାକୁ ନେଇ ପ୍ରଶ୍ନ ଉଠୁଛି। ନମ୍ବର 7, ନବ ଦାସ ହତ୍ୟା ମାମଲାରେ ହେବ ସିବିଆଇ ତଦନ୍ତ, ଦୀପାଳି କହିଲେ ବଡ଼ କଥା। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଝିଅ ଦୀପାଳି ଦାସ। ପୂର୍ବରୁ ଅନେକ ଥର ନବ ଦାସ ହତ୍ୟା ଘଟଣାର ସିବିଆଇ ତଦନ୍ତ ଦାବି ହେଉଥିବା ବେଳେ ଏହି ସ୍ୱର ଆହୁରି ମଜବୁତ ହୋଇଛି। ସିବିଆଇ ତଦନ୍ତ ପାଇଁ ଲିଖିତ ଭାବରେ ଦେବାକୁ କହିଛନ୍ତି ଦୀପାଳି। ସେ କହିଛନ୍ତି, ସିବିଆଇ ତଦନ୍ତ ପାଇଁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛି। ଏବେ ପରିବାରରେ ଆଲୋଚନା ଚାଲିଛି, ଆଗକୁ ନିଶ୍ଚିତ ଲେଖିକି ଜଣାଇବୁ। ଏହା ପୂର୍ବରୁ ଏକ ଖବରଦାତା ସମ୍ମିଳନୀରେ ଦୀପାଳି କହିଥିଲେ, ବର୍ତ୍ତମାନ ଭାଜପା ସରକାରରେ ଥିବା କେତେକ ବିଧାୟକ ମୋତେ ଏବଂ ଆମ ପରିବାରକୁ ବଦନାମ କରିବା ଭଳି ମନ୍ତବ୍ୟ ଦେଉଛନ୍ତି। ଏଭଳିକି କିଛି ଗଣମାଧ୍ୟମ ଆମ ପରିବାର ଏବଂ ମୋ ବିଷୟରେ ବାରମ୍ବାର ଖବର ମଧ୍ୟ ପ୍ରସାରଣ କରୁଛନ୍ତି। ଏଭଳିକି ଭାଜପା ସରକାରରେ ଥିବା ଦୁଇ ବିଧାୟକ ବାରମ୍ବାର ମୋ ବାପାଙ୍କ ହତ୍ୟା ଘଟଣାର ସିବିଆଇ ତଦନ୍ତ କରାଇବାରେ କାହିଁକି ଦୀପାଳି ଚୁପ୍ ରହିଛନ୍ତି ବୋଲି ପ୍ରଶ୍ନ କରୁଛନ୍ତି। ଏଣୁ ଆମ ପରିବାର ଏବଂ ମୋ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ, ମୋ ବାପା ତଥା ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରିବେ କି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହିତ ମୋର ଭାଇ ବିଶାଲ ଦାସଙ୍କୁ ବିନା ୱାରେଣ୍ଟ କିମ୍ବା ବିନା ଜୁଡିସିଆଲ ଆଦେଶରେ କାହିଁକି ଛତିଶଗଡ଼ରେ ପୋଲିସ ହାଜତରେ ରଖାଯାଇଥିଲା, ତାର ଉତ୍ତର ମୋହନ ସରକାର ଦିଅନ୍ତୁ ବୋଲି ଦୀପାଳି କହିଛନ୍ତି। ନମ୍ବର 8, କଣାସ ବ୍ଲକରେ ଥମୁନି ଝାଡ଼ା ବାନ୍ତି, ମୃତ୍ୟୁ ସଂଖ୍ୟା 4କୁ ବୃଦ୍ଧି। କଣାସ ବ୍ଲକରେ ଥମିବାର ନାଁ ଧରୁନାହିଁ ବାନ୍ତି ଏବଂ ଝାଡ଼ା। ପୂର୍ବରୁ 2 ଜଣ ପ୍ରାଣ ହରାଇଥିବା ବେଳେ ଏବେ ଆଉ 2 ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ନୂଆଗାଁର ମାଗି ଦଳାଇ ଏବଂ ନଈକୂଳ ପାଟଣାର ଗୁରେଇ ସେଠୀ। ଏହାକୁ ମିଶାଇ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚି। ପ୍ରତିଦିନ ଏକାଧିକ ଆକ୍ରାନ୍ତ ରୋଗୀ ଆମ୍ବୁଲାନ୍ସ ଯୋଗେ ବିଭିନ୍ନ ଡାକ୍ତରଖାନାକୁ ବୁହା ଚାଲିଛନ୍ତି। ବର୍ତ୍ତମାନ ସୁଦ୍ଧା ଅନେକ ରୋଗୀ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସ୍ୱାସ୍ଥ୍ୟ ବିଭାଗର ନୂଆଗାଁ ଏବଂ ଜାଗୁଳାଇ ପଦର ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ନମୁନା ସଂଗ୍ରହ କରିଛନ୍ତି। ଝାଡ଼ାବାନ୍ତି ଯୋଗୁଁ କଣାସ ବ୍ଲକରେ ସର୍ବାଧିକ ପ୍ରଭାବିତ ଦୁଇଟି ଗାଁ ନୂଆଗାଁ ଏବଂ ଜାଗୁଳାଇ ପଦରରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ଦୟାନଦୀର ଦୂଷିତ ଜଳ ବ୍ୟବହାର ଝାଡ଼ାବାନ୍ତିର ପ୍ରମୁଖ କାରଣ ବୋଲି କୁହାଯାଉଛି। ନମ୍ବର 9, ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ବିଏସ୍କେୱାଇ ଠାରୁ କେତେ ଭଲ ଆୟୁଷ୍ମାନ କାର୍ଡ? ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରାଯିବ। ଏଥିପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସିର ଭେଣ୍ଡରଙ୍କୁ ତାଲିକା ଦିଆସରିଛି। ଫେବୃଆରୀ ମାସରେ କାର୍ଡ ବଣ୍ଟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ ଏବଂ ହିତାଧିକାରୀ କେଉଁ ସୁବିଧା ପାଇବେ, ତାକୁ ନେଇ ତୃଣମୂଳ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟ ସରକାରଙ୍କର ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ବା ଜିଜେଏୱାଇ ଏବଂ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର 1 କୋଟି ପରିବାରକୁ ଚିକିତ୍ସା ସୁବିଧା ମିଳିବ। ତହିଁରୁ 67 ଲକ୍ଷ ହିତାଧିକାରୀ ଆୟୁଷ୍ମାନ ଭାରତ ଏବଂ ବଳକା 33 ଲକ୍ଷରୁ ଅଧିକ ହିତାଧିକାରୀ ଜିଜେଏୱାଇରେ ସାମିଲ ହେବେ। ମାତ୍ର ସମସ୍ତ 1 କୋଟି ହିତାଧିକାରୀଙ୍କୁ ଗୋଟିଏ ପ୍ରକାରର କାର୍ଡ ଦିଆଯିବ। ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳା ସଦସ୍ୟଙ୍କୁ 10 ଲକ୍ଷ ଟଙ୍କାର ଚିକିତ୍ସା ସୁବିଧା ମିଳିବ। ନମ୍ବର 10, ଆସନ୍ତା 22ରୁ ପିଏମ୍ ଆବାସ ପାଇଁ ହେବ ସର୍ଭେ। ବର୍ତ୍ତମାନ ଆସନ୍ତା 22 ତାରିଖରୁ ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସୀ ଗ୍ରାମୀଣ ଯୋଜନା ପାଇଁ ହେବ ସର୍ଭେ ପ୍ରକ୍ରିୟା। ଘର ପାଇବାରୁ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ସର୍ଭେ ପ୍ରକ୍ରିୟାରେ ଆବାସ ପ୍ଲସ୍ ମୋବାଇଲ ଆପ୍ ମାଧ୍ୟମରେ ଚିହ୍ନଟ କରିବା ପାଇଁ ରାଜ୍ୟ ସରକାର ଆଜି ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଜାରି କରିଛନ୍ତି। ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନାର ସର୍ଭେ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ପରାମର୍ଶ ଦିଆଯାଇଛି। ମୋବାଇଲ ଆପ୍ଲିକେସନ ଆବାସ ପ୍ଲସ୍ ମାଧ୍ୟମରେ ସାନି ସର୍ଭେ କରି ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କୁହାଯାଇଛି। ଏହି ପ୍ରକ୍ରିୟା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜାରି ରହିବ। ସଂଶୋଧିତ ସର୍ତ୍ତାବଳୀ ଆଧାରରେ ସାନି ସର୍ଭେରେ ଯେଭଳି କୌଣସି ଯୋଗ୍ୟ ହିତାଧିକାରୀ ବାଦ୍ ନ ପଡ଼ିବେ, ତାହା ସୁନିଶ୍ଚିତ କରିବା ପାଇଁ କୁହାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପୂର୍ବରୁ ଜାରି ଏସ୍ଓପିକୁ ପାଳନ କରିବାକୁ ମଧ୍ୟ ତାଗିଦ କରାଯାଇଛି। ବିଭାଗ ପକ୍ଷରୁ ନଭେମ୍ବର 27 ଏବଂ ଡିସେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଏସ୍ଓପି ଏବଂ ସର୍ତ୍ତାବଳୀ ଜାରି କରାଯାଇଥିଲା। ଏହି ସର୍ଭେ ସମ୍ପର୍କରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ କରିବାକୁ ମଧ୍ୟ ବିଭାଗ ପରାମର୍ଶ ଦେଇଛି। ନମ୍ବର 11, ରାସନ କାର୍ଡ ହାତେଇଛନ୍ତି 4 ଲକ୍ଷ ଆୟକରଦାତା। ରାସନ କାର୍ଡ ତାଲିକାରେ ବଡ଼ ଧରଣର ଘୋଟାଲା ହୋଇଛି। ଆୟକରଦାତାମାନେ ମଧ୍ୟ ହିତାଧିକାରୀ ସାଜି ରାସନ କାର୍ଡ ହାତେଇଛନ୍ତି। ଅଯୋଗ୍ୟ ହିତାଧିକାରୀମାନଙ୍କର ତାଲିକା ବଢ଼ି ଚାଲିଛି। ଇ-କେୱାଇସି କରିବା ଲାଗି ଧାର୍ଯ୍ୟ କରାଯାଇଥିବା ସମୟ ସରି ଆସୁଥିବା ବେଳେ ଏପର୍ଯ୍ୟନ୍ତ ଆହୁରି 41 ଲକ୍ଷ ହିତାଧିକାରୀ ବାକି ରହିଛନ୍ତି। ଯେଉଁ ହିତାଧିକାରୀ ତାଲିକାରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ 4 ଲକ୍ଷ ଆୟକର ଭରୁଥିବା ଖୋଦ୍ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଗଣମାଧ୍ୟମକୁ ସୂଚନା ଦେବାକୁ ଯାଇ କହିଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 41 ଲକ୍ଷ ହିତାଧିକାରୀ ଇ-କେୱାଇସି ଭରିନାହାନ୍ତି। ହେଲେ ଇ-କେୱାଇସି ପ୍ରକ୍ରିୟା ଜାରି ରହିଛି। ବାସ୍ତବରେ ରାଜ୍ୟରେ କେତେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି, ତାହା ଇ-କେୱାଇସି ପ୍ରକ୍ରିୟା ଶେଷ ହେବା ପରେ ସ୍ପଷ୍ଟ ହେବ। କେତେଜଣ ଆୟକର ଭରି ମଧ୍ୟ ରାସନ କାର୍ଡ ହାତେଇଛନ୍ତି, ତାର ତଥ୍ୟ ଆସିଛି। ହେଲେ ଫିଲ୍ଡ ଭେରିଫିକେସନ ସରିବା ପରେ ତାହା ଜଣାପଡ଼ିବ। ଯଦି ଫିଲ୍ଡ ଭେରିଫିକେସନରୁ ଜଣାପଡ଼େ ରାସନ କାର୍ଡ ହାତେଇଥିବା ହିତାଧିକାରୀ ଆୟକର ଦେଉଥିବେ, ତେବେ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ଦୁର୍ନୀତି ପୂର୍ବ ସରକାରରେ ହୋଇଥିଲା, ସେ କଥା ବାରମ୍ବାର କହିଲେ ସେମାନଙ୍କୁ ଖରାପ ଲାଗୁଛି। ହେଲେ ପୂର୍ବ ସରକାର ସମୟରେ ସବୁକିଛି ସମ୍ଭବ ହୋଇପାରୁଥିଲା। ସେମାନେ ଯାହାକୁ ପାରେ ତାକୁ ରାସନ କାର୍ଡ ଦେଇଦେଉଥିଲେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 12, ରାସନ କାର୍ଡକୁ ନେଇ ବଡ଼ ଅପଡେଟ୍। ଇ-କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ। ରାସନ କାର୍ଡ ସମ୍ପର୍କରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଚାଞ୍ଚଲ୍ୟକର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ପ୍ରାୟ 4 ଲକ୍ଷ ଆୟକରଦାତା ମଧ୍ୟ ରାସନ ନେଉଥିଲେ। ପ୍ରକୃତ ସତ୍ୟାସତ୍ୟ ଜାଣିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆୟକରଦାତାଙ୍କୁ ରାସନ କାର୍ଡରୁ ବାଦ୍ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂରା ତଥ୍ୟ ସାମ୍ନାକୁ ଆସିଲେ ସେମାନଙ୍କୁ ରାସନ କାର୍ଡରୁ ବାଦ୍ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ରାସନ କାର୍ଡ ଆବେଦନ ନେଇ ଯୋଗାଣ ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଇ-କେୱାଇସି ସରିବା ପରେ ନୂଆ ଆବେଦନ ପାଇଁ ପୋର୍ଟାଲ ଖୋଲିବ। ପ୍ରାୟ 41 ଲକ୍ଷ ଏବେ ବି ଇ-କେୱାଇସି ଅପଡେଟ୍ କରିନାହାନ୍ତି। ଇ-କେୱାଇସି ପରେ କେତେ ଭୂତ ରାସନ କାର୍ଡଧାରୀ ଅଛନ୍ତି, ତାହା ସ୍ପଷ୍ଟ ହେବ। ନମ୍ବର 13, ଭଡ଼ାରେ ରହୁଥିବା ଲୋକଙ୍କୁ ମାଗଣା ପାଣି ଏବଂ ବିଦ୍ୟୁତ୍ ବିଲ୍। ଦିଲ୍ଲୀ ନିର୍ବାଚନ ପାଇଁ ସେଠାକାର ମାହୋଲ ସରଗରମ ରହିଛି। ଆମ୍ ଆଦମୀ ପାର୍ଟି ତରଫରୁ କରାଯାଇଥିବା ଘୋଷଣା ଅନୁଯାୟୀ, ଯଦି ଦଳ ପୁନର୍ବାର କ୍ଷମତାକୁ ଫେରେ, ତେବେ ଦିଲ୍ଲୀର ଭଡ଼ା ଘରେ ରହୁଥିବା ଲୋକଙ୍କୁ ମାଗଣା ପାଣି ଏବଂ ବିଦ୍ୟୁତ୍ ଯୋଗାଇ ଦିଆଯିବ। ଆପ୍ର ମୁଖ୍ୟ ଅରବିନ୍ଦ କେଜରିୱାଲ ଏକ ସାମ୍ବାଦିକ ସମ୍ମିଳନୀ କରି କହିଥିଲେ, ସେ ଯେଉଁସବୁ ସ୍ଥାନକୁ ନିର୍ବାଚନ ପ୍ରଚାର ପାଇଁ ଯାଉଛନ୍ତି, ସେହି ଅଞ୍ଚଳରେ ଭଡ଼ା ଘରେ ରହୁଥିବା ବ୍ୟକ୍ତି ତାଙ୍କୁ ଭେଟି ସରକାରଙ୍କର ବିକାଶମୂଳକ କାର୍ଯ୍ୟର ପ୍ରଶଂସା କରୁଛନ୍ତି। ତେବେ ସେମାନେ ସରକାରଙ୍କର ମାଗଣା ପାଣି ଏବଂ ବିଦ୍ୟୁତ୍ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଆଗାମୀ ନିର୍ବାଚନରେ ଯଦି ଆପ୍ ବିଜୟୀ ହୋଇ ସରକାର ଗଢ଼େ, ତେବେ ଭଡ଼ା ଘରେ ରହୁଥିବା ଲୋକଙ୍କୁ ମାଗଣାରେ ପାଣି ଏବଂ ବିଦ୍ୟୁତ୍ ଯୋଗାଇ ଦିଆଯିବ। ତେବେ ଆପ୍ ପୁନର୍ବାର ସରକାର ଗଢ଼ିଲେ ଛାତ୍ରଛାତ୍ରୀଙ୍କ ନିମନ୍ତେ ମାଗଣା ବସ୍ ଯାତ୍ରା ଏବଂ ମେଟ୍ରୋରେ ଯାତ୍ରା ନିମନ୍ତେ ଟିକେଟର ଦର 50% ରିହାତି ପ୍ରଦାନ କରାଯିବ ବୋଲି କେଜରିୱାଲ ଘୋଷଣା କରିଥିଲେ। ପୂର୍ବରୁ ଆପ୍ ତରଫରୁ ମହିଳା ସମ୍ମାନ ଯୋଜନା ଲାଗୁ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦିଲ୍ଲୀରେ ଆସନ୍ତା ଫେବୃଆରୀ 5ରେ ଭୋଟ ଗ୍ରହଣ ହେବାକୁ ଥିବାବେଳେ ଫେବୃଆରୀ 8ରେ ଭୋଟ ଗଣତି ଆରମ୍ଭ ହେବ। ନମ୍ବର 14, ଓଡ଼ିଶା ପୋଲିସରେ ବଡ଼ ଚାକିରି ସୁଯୋଗ, ପୂରଣ ହେବ 900ରୁ ଅଧିକ ପଦବୀ। ଓଡ଼ିଶାର ଅନେକ ଯୁବ ପ୍ରାର୍ଥୀ ପୋଲିସରେ ଯିବାରେ ପସନ୍ଦ କରନ୍ତି ଆଉ ସବୁଦିନ ପରିଶ୍ରମ କରନ୍ତି। ସେମାନେ ବର୍ଷସାରା ମଧ୍ୟ ପ୍ରସ୍ତୁତି କରିଥାନ୍ତି। ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଓପିଆର୍ବି ନେଇ ଆସିଛି ଆଉ ଏକ ସୁଯୋଗ। ଏନେଇ ଓପିଆର୍ବି ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଆପଣ ଯଦି ଆବେଦନ ପାଇଁ ଆଗ୍ରହୀ, ତେବେ ତାର ୱେବସାଇଟ୍କୁ ଯାଇ ଏହି ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ଓପିଆର୍ବିରେ ସବ୍ ଇନ୍ସପେକ୍ଟର, ଷ୍ଟେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଜେଲର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଉଭୟ ମହିଳା ଏବଂ ପୁରୁଷ ମଧ୍ୟ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ 900ରୁ ଅଧିକ ପଦବୀ ପୂରଣ କରାଯିବ। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଓପିଆର୍ବିର ଅଫିସିଆଲ ୱେବସାଇଟ୍କୁ ଯାଇ ଆବେଦନ କରିପାରିବେ। ନମ୍ବର 15, ଅଫିସରଙ୍କ ଗାଡ଼ି ଭଡ଼ା ବଢ଼ାଇଲେ ସରକାର, ଫେବୃଆରୀରୁ ଲାଗୁ ହେବ ନୂଆ ଦର। ଅଫିସରମାନେ ଉପଯୋଗ କରୁଥିବା ଗାଡ଼ିର ଭଡ଼ା ପରିମାଣକୁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ତେଲ ଦର ବଢ଼ୁଥିବାରୁ 8 ବର୍ଷ ପରେ ଏହି ଭଡ଼ାରେ ସଂଶୋଧନ ଆବଶ୍ୟକତା ପଡ଼ିଛି ବୋଲି ଅର୍ଥ ବିଭାଗ କହିବା ସହିତ ଫେବୃଆରୀ 1ରୁ ଅଫିସରମାନଙ୍କୁ ଗାଡ଼ି ଉପଯୋଗ ପାଇଁ ବର୍ଦ୍ଧିତ ଦର ଦେବାକୁ ପଡ଼ିବ। ବାସଭବନରୁ ଅଫିସ ଯିବା ଆସିବା, ଅଫିସ କାର୍ଯ୍ୟରେ ଭୁବନେଶ୍ୱରରୁ କଟକ ଯିବା ଆସିବା ଏବଂ ବ୍ୟକ୍ତିଗତ କାର୍ଯ୍ୟ ନିମନ୍ତେ ସରକାରୀ ଗାଡ଼ି ଉପଯୋଗ ପାଇଁ ମଧ୍ୟ ଭଡ଼ା ଦରରେ ରାଜ୍ୟ ସରକାର ସଂଶୋଧନ କରିଛନ୍ତି। ଅର୍ଥ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସଚିବ ଏବଂ ତଦୁର୍ଦ୍ଧ୍ୱ ଅତିରିକ୍ତ ସଚିବ, ବିଭାଗୀୟ ମୁଖ୍ୟ ଏବଂ ଜିଲ୍ଲାପାଳଙ୍କ ସମେତ ଆଇଜି ଏବଂ ତଦୁର୍ଦ୍ଧ୍ୱ ପାହ୍ୟାର ଆଇପିଏସ୍ ଅଫିସର, ସିସିଏଫ୍ ଏବଂ ତଦୁର୍ଦ୍ଧ୍ୱ ପାହ୍ୟାର ଆଇଏଫ୍ଏସ୍ ଅଫିସର, କମିଶନର ପାହ୍ୟାର ଆଇଏଏସ୍ ଅଫିସରମାନେ ଏବଂ ବନ୍ଦୋବସ୍ତ କମିଶନର, ଭୂସଂସ୍କାର କମିଶନର ଆଦି ପଦବୀ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସରକାରୀ ଗାଡ଼ିକୁ ସଂଶୋଧିତ ଭଡ଼ା ଦେଇ ଉପଯୋଗ କରିପାରିବେ। ଏବେ ମାସକୁ ସର୍ବାଧିକ 300 କିଲୋମିଟର ପର୍ଯ୍ୟନ୍ତ ବ୍ୟକ୍ତିଗତ କାର୍ଯ୍ୟରେ ସରକାରୀ ଗାଡ଼ିର ଉପଯୋଗ ପାଇଁ ଅଫିସରଙ୍କୁ 2520 ଟଙ୍କା ଏବଂ 300ରୁ 5 କିଲୋମିଟର ପର୍ଯ୍ୟନ୍ତ 4200 ଟଙ୍କା ଦେବାକୁ ପଡ଼ିବ। ତେବେ ସଂଶୋଧିତ ଦରରେ ଆସନ୍ତା ଫେବୃଆରୀ 1ରୁ ଏହା ଯଥାକ୍ରମେ ମାସିକ ଭଡ଼ା 3780 ଟଙ୍କା ଏବଂ 6300 ଟଙ୍କା ଦେବାକୁ ପଡ଼ିବ। ବିଶେଷ ସୂଚନା, ଆପଣ ଆମର ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଆପଣ କେଉଁ ଜିଲ୍ଲାରୁ ଏହି ଭିଡ଼ିଓକୁ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ଜିଲ୍ଲାର ନାମ ଲେଖି ଜଣାନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ କେଉଁ କେଉଁ ଜିଲ୍ଲାର ଲୋକମାନେ ଆମର ଏହି ଭିଡ଼ିଓଟିକୁ ଦେଖୁଛନ୍ତି।